ଆଦାନୀ ପାୱାରର ଚତୁର୍ଥ କ୍ବାଟର ଏବଂ ୨୦୨୫ ଆର୍ଥିକ ବର୍ଷର ଫଳାଫଳ ପ୍ରକାଶ। ୨୦୨୫ ଆର୍ଥିକ ବର୍ଷରେ ରାଜସ୍ୱ ଆୟ ୧୦.୮% ବୃଦ୍ଧି ସହ ଏହା ୫୬,୪୭୩ କୋଟି ଟଙ୍କାରେ ପହଞ୍ଚିଛି। ଗତ ଆର୍ଥିକ ବର୍ଷରେ ଏହା ୫୦,୯୬୦ କୋଟି ଟଙ୍କା ରହିଥିଲା। ସେହିପରି କନସୋଲିଡେଟେଡ୍ ଇବିଆଇଟିଡିଏ ୧୪.୮% ଅଭିବୃଦ୍ଧି ସହ ୨୧,୫୭୫ କୋଟି ରହିଛି। ୨୦୨୪ ଆର୍ଥିକ ବର୍ଷରେ ଏହା ୧୮,୭୮୯ କୋଟି ରହିଥିଲା। ଟ୍ୟାକ୍ସ ପୂର୍ବରୁ ଲାଭରେ ୨୧.୪% ଅଭିବୃଦ୍ଧି ସହ ଏହା ୧୩,୯୨୬ କୋଟି ଟଙ୍କା ରହିଛି। ୨୦୨୫ ଆର୍ଥିକ ବର୍ଷରେ ବିଦ୍ୟୁତ୍ ଉତ୍ପାଦନରେ ୧୯.୫% ଅଭିବୃଦ୍ଧି ଦେଖିବାକୁ ମିଳିଛି। ବର୍ତ୍ତମାନ ଏହା ୧୦୨.୨ ବିଲିୟନ ୟୁନିଟ୍ରେ ପହଞ୍ଚିଥିବା ବେଳେ ୨୦୨୪ ଆର୍ଥିକ ବର୍ଷରେ ଏହା ୮୫.୫ ବିଲିୟନ ୟୁନିଟ୍ ରହିଥିଲା। ୨୦୨୫ ଆର୍ଥିକ ବର୍ଷରେ ବିଦ୍ୟୁତ୍ ବିକ୍ରିରେ ୨୦.୭% ବଢ଼ି ଏହା ୯୫% ୫ ବିଲିୟନ ୟୁନିଟ୍ରେ ପହଞ୍ଚିଛି, ଯାହା ୨୦୨୪ ଆର୍ଥିକ ବର୍ଷରେ ୭୯.୪ ବିଲିୟନ ୟୁନିଟ୍ ରହିଥିଲା। ଚତୁର୍ଥ କ୍ବାଟରରେ ବିଦ୍ୟୁତ୍ ବିକ୍ରି କ୍ଷେତ୍ରରେ ୧୮.୯% ଅଭିବୃଦ୍ଧି ଦେଖିବାକୁ ମିଳିଛି। ୨୦୨୪ ଆର୍ଥିକ ବର୍ଷରେ ଯାହା ୨୨.୨ ବିଲିୟନ ୟୁନିଟ୍ ରହିଥିଲା, ତାହା ଚତୁର୍ଥ କ୍ବାଟରରେ ୨୬.୪ ବିଲିୟନ ୟୁନିଟ୍ ରହିଛି। ସେପରି ରାଜସ୍ୱ ଆୟରେ ୫.୩% ବୃଦ୍ଧି ସହ ଯାହା ୨୦୨୪ ଆର୍ଥିକ ବର୍ଷର ଚତୁର୍ଥ କ୍ବାଟରରେ ୧୩,୭୮୭ କୋଟି ରହିଥିଲା, ତାହା ଏହି କ୍ବାଟରରେ ୧୪,୫୨୨ କୋଟି ଟଙ୍କା ରହିଛି। କନସୋଲିଡେଟେଡ୍ ଅପରେଟିଂ କ୍ଷମତା ଯାହା ୨୦୨୪ ଆର୍ଥିକ ବର୍ଷରେ ୧୫,୨୫୦ ମେଗାୱାଟ୍ ଥିଲା, ତାହା ବଢ଼ି ୧୭,୫୫୦ ମେଗାୱାଟ୍ରେ ପହଞ୍ଚିଛି। ଏହା ୧୨୦୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ମୋକ୍ସି ପାୱାର ଜେନେରେସନ୍ ଲିମିଟେଡ୍, ୬୦୦ ମେଗାୱାଟ୍ କୋରବା ପାୱାର ଲିମିଟେଡ୍ ଏବଂ ୫୦୦ ମେଗାୱାଟ୍ ଆଦାନୀ ଧନୟୁ ପାୱାର ଜେନେରେସନ୍ ଲିମିଟେଡ୍ ଅଧିଗ୍ରହଣ ପାଇଁ ସମ୍ଭବ ହୋଇପାରିଛି। ୨୦୨୫ ଆର୍ଥିକ ବର୍ଷରେ ବିଦ୍ୟୁତ୍ ବିକ୍ରି ବଢ଼ିଥିବା ବେଳେ ଅପରେଟିଂ ରେଭିନ୍ୟୁରେ ଆଖିଦୃଶିଆ ଅଭିବୃଦ୍ଧି ଦେଖିବାକୁ ମିଳିନାହିଁ। ଏହା ମୁଖ୍ୟତଃ ଆମଦାନୀ ହୋଇଥିବା କୋଇଲାର ଦର କମ୍ ହେବା ଏବଂ ମର୍ଚାଣ୍ଟ ଟାରିଫ କମ୍ ଯୋଗୁଁ ହୋଇଛି। ଆଦାନୀ ପାୱାର ଲିମିଟେଡ୍କୁ କ୍ରିଜିଲ୍, ଇଣ୍ଡିଆ ରେଟିଂ, କେୟାର ରେଟିଂ ଏବଂ ଆଇସିଆର୍ଏ ପକ୍ଷରୁ AA rating ମିଳିଛି। ଆଦାନୀ ପାୱାର ଲିମିଟେଡ୍ ଦେଶର ସର୍ବବୃହତ ଘରୋଇ ଥର୍ମାଲ ବିଦ୍ୟୁତ୍ ଉତ୍ପାଦକ କମ୍ପାନୀ। ବର୍ତ୍ତମାନ କମ୍ପାନୀ ପାଖରେ ୧୭,୫୧୦ ମେଗାୱାଟ୍ ବିଦ୍ୟୁତ୍ ଦେଶର ୧୧ଟି ପାୱାର ପ୍ଲାଣ୍ଟରୁ ଉତ୍ପାଦନ ହେଉଛି। ଏହା ଭିତରେ ଗୁଜରାଟର ଏକ ସୋଲାର ପାୱାର ପ୍ଲାଣ୍ଟର ୪୦ ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଅନ୍ତର୍ଭୁକ୍ତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।